ଯେଉଁମାନେ ମୋର ଏଇ ଭିଡ଼ିଓକୁ ଦେଖିନ, ସେମାନେ ଏଇ ଭିଡ଼ିଓକୁ ଫାଷ୍ଟ ଦେଖ। ସାଂସ୍କ୍ରିଟ ପାଇଁ ମୁଁ ଗୋଟେ ରୋଡ଼ ମ୍ୟାପ୍ କହିଛି, ଛୋଟ ରୋଡ଼ ମ୍ୟାପ୍ଟେ ସର୍ଟକଟ୍ କରି। ତୁମେମାନେ ସେଇ ଭିଡ଼ିଓକୁ ଫାଷ୍ଟ ଦେଖ, ତାପରେ ଏଇ ଭିଡ଼ିଓକୁ ଆସ। ତୁମେମାନେ ଏଇ ଭିଡ଼ିଓକୁ ଦେଖିବେ, ତୁମେ ସେଇ ଭିଡ଼ିଓକୁ ଯାଇପାରିବ। ସେ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କହିଛି ଗୋଟେ ବି ଚାପ୍ଟର ୱିଥ୍ ରୋଡ଼ ମ୍ୟାପ୍ ବି କହିଛି, ତୁମେମାନେ ଯାଇକିନା ଦେଖିଦେଇପାରିବ। ଆଉ ଯଦି ତୁମମାନଙ୍କୁ ମୁଁ କୁହେ କୃଦନ୍ତ ପ୍ରକରଣ ବା ପ୍ରକୃତି ପ୍ରତ୍ୟୟ, ଏଇ ଯେଉଁ ସବଜେକ୍ଟ ପାଇଁ ଏଇଭଳି ଗୋଟିଏ ଖାତାର ଗୋଟେ ମଝି ସିଲେରୁ ଗୋଟେ ପେଜ୍ଟା ମୁଁ ଚିରିକି ତୁମମାନଙ୍କୁ ମୁଁ ଦେବି, ଆଉ ସେହି ଗୋଟେ ପେଜ୍ କିମ୍ବା ଦୁଇଟି ପେଜ୍ରେ ତୁମମାନଙ୍କ ପାଇଁ କୃଦନ୍ତ ପ୍ରକରଣ ପୁରା ସର୍ଟକଟ୍ ଟ୍ରିକ୍ ପୁରା ସବୁକିଛି ଲେଖା ହେଇଥିବ, ତାହେଲେ ତୁମକୁ କେମିତି ଲାଗିବ? ଆଜିର ଭିଡ଼ିଓରେ ମୁଁ ସେଇ ସର୍ଟକଟ୍ ଟ୍ରିକ୍ ଲେଖି ନାହିଁ। ଯେତେବେଳେ ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିନା ଯେତେବେଳେ ମୁଁ ଅପଲୋଡ଼ କରିବି, ସେଇ ଟାଇମ୍ ଟିକେ ତୁମ ଟିକେ ଯେତେବେଳେ ଭିଡ଼ିଓ ଯିବ ଭାରି, ସେତେବେଳେ ଟିକେ ମୁଁ ବନେଇ ସାରିଥିବି, ହେଲା। ଆଉ ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସର ଫାଷ୍ଟ ଲିଙ୍କକୁ କ୍ଲିକ୍ କରନା, ଫାଷ୍ଟ ଲିଙ୍କକୁ କ୍ଲିକ୍ କଲେ ତୁମମାନେ ମୋର ସେହି PDF କିମ୍ବା ଫଟୋକୁ ତୁମେ ପାଇଯାଇପାରିବ, ଯେଉଁ ସର୍ଟକଟ୍ ଟ୍ରିକ୍ଟା ତୁମମାନଙ୍କ ପାଇଁ ଲେଖିଦେଇଥିବି। ଦେଖ, ରାତି 11:30 ପାଖାପାଖି ହେଲାଣି, ମୁଁ ଭିଡ଼ିଓ ବନାଉଛି। ଆସନ୍ତାକାଲି ମୁଁ ଅପଲୋଡ଼ କରିବି, ପାଖାପାଖି ଯେତେବେଳେ ସମୟ ମିଳିବ ଅପଲୋଡ଼ କରିଦେବି। ସେତେବେଳେ ତୁମେ ମୋର ସେଇ ଫଟୋ ତୁମକୁ ମିଳିଯିବ, ହେଲା। କିମ୍ବା ପିନ୍ କମେଣ୍ଟରେ ଦେଖ, ପିନ୍ କମେଣ୍ଟ ସେକ୍ସନରେ ପିନ୍ ହେଇଥିବ, ସେଇଠି ତୁମମାନଙ୍କୁ ଲିଙ୍କ୍ ମିଳିଯିବ। ଆଉ ଗୋଟେ ହେଲା ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟ ଏମିତି ଗୋଟେ ପାଠ, ବହୁତ କଷ୍ଟ, କିନ୍ତୁ ସର୍ଟକଟ୍ ଟ୍ରିକ୍ ମିଳିଲେ ବହୁତ ସହଜ। ସବୁଠୁ ସହଜ ଯଦି ସର୍ଟକଟ୍ ଟ୍ରିକ୍ ମିଳିଗଲା। ଯଦି ବହିରେ ଯାହା ଲେଖା ହେଇଛି କିମ୍ବା ନୋଟ୍ ଯେଉଁଟା ଲେଖା ହେଇଛି, ଯଦି ସେଟାକୁ ତୁମେ ଯଦି ପଢ଼ିଲ ବୋଲେ ବହୁତ କଷ୍ଟ, ମାନେ ଏତେ କଷ୍ଟ କଳ୍ପନା କରିପାରିବନି, ହେଲା। ଏଟା ବହୁତ ଘୁଷା ବା ଘୁଷି ଘୁଷି, ସମସ୍ତେ କହିବେ ମୁଁ ଘୁଷି ଦେବି, କିନ୍ତୁ ତା ପାଇଁ ସର୍ଟକଟ୍ ଟ୍ରିକ୍ ଅଛି। ସବୁ ପାଠ ପାଇଁ ସର୍ଟକଟ୍ ଟ୍ରିକ୍ ଅଛି। ତୁମର ଫାଷ୍ଟ ହେଉଛି କୃଦନ୍ତ ପ୍ରକରଣର। ଦେଖ, ଏଟା ନୋଟ୍ ଖାତା ମୁଁ ମୋ ଟେବୁଲ୍ ଉପରେ ମୁଁ ରଖିଛି। ମୋର ନୋଟ୍ ଖାତାରେ ମୁଁ ତୁମମାନଙ୍କୁ କହୁଛି, ଦେଖ, ସ୍କ୍ରିନ୍ରେ ବି ଶୋ ହୋଇଯାଉଥିବ, କ୍ୱାଲିଟି ସେତିକି ଭଲ ଆସୁନଥିବ, କିନ୍ତୁ ତୁମମାନଙ୍କୁ ଯେତେବେଳେ ମୁଁ ନୋଟ୍ ଦେଇଦେବି, ୟାର ବି ନୋଟ୍ ଦେଖ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, କିମ୍ବା ମୋର ଫାଷ୍ଟ ଲିଙ୍କ୍ ମୋ ଡିସ୍କ୍ରିପସନ୍ ବକ୍ସର ସେକେଣ୍ଡ ଲିଙ୍କ୍, ମାନେ ଲଙ୍ଗ ନୋଟ୍ ଗୋଟେ ଥିବ, ସର୍ଟ ନୋଟ୍ ଗୋଟେ ଲେଖା ହେଇଥିବ। କୃଦନ୍ତ ପ୍ରକରଣର ଯେଉଁଟା ଲଙ୍ଗ ନୋଟ୍, ସେଇଟାକୁ କ୍ଲିକ୍ କଲେ ତୁମମାନଙ୍କୁ ଏଇ ନୋଟ୍ଟା ତୁମମାନଙ୍କୁ ମିଳିଯିବ, ଯାହା ମୁଁ ଏଇ ନୋଟ୍କୁ ତୁମମାନଙ୍କୁ ଦେଖିକିନା ତୁମମାନଙ୍କୁ ଯାହା ଯାହା କହିବି। କୃଦନ୍ତ କାହାକୁ କୁହାଯାଏ? ଧାତୁମାନଙ୍କୁ ନେଇକିନା, ଯେମିତି ଧାତୁମାନଙ୍କୁ ନେଇକିନା ଯଦି କିଛି ନୂତନ ଶବ୍ଦ ଗଠନ ହେଲା ସଂସ୍କୃତରେ, ହେଲା, ଯଦି ନୂତନ ଶବ୍ଦ କିଛି ଗଠନ ହେଲା, ତାହେଲେ ତାକୁ କୃଦନ୍ତ ପଦ କୁହାଯାଏ, ହେଲା। ଏଇ ଯେଉଁ ଦେଖ, ଯେମିତିକି ଗମ୍ ଯୁକ୍ତ ଶତ୍ରୁ ଗଚ୍ଛତ୍, ଗମ୍ ଯୁକ୍ତ ତ ଗତମ୍, ଗମ୍ ଯୁକ୍ତ କ୍ତବତୁ ଗତବାନ, ଗମ୍ ଯୁକ୍ତ କ୍ତ୍ୱା ଗତ୍ୱ, ଗମ୍ ଯୁକ୍ତ ତୁମୁନ୍ ଗତୁମ୍, ଗମ୍ ଯୁକ୍ତ ତିନ୍ ଗତିଃ। ଆଉ ଏମିତି ସାନଚ ଶବ୍ଦ ରୂପ ଅଛି, ଆଉ ଏମିତି ବହୁତ ସାରା ଶବ୍ଦ ରୂପ ଏଇ ଟାଇପ୍ର ଅଛି। ସାନଚ କୃଦନ୍ତ ପ୍ରକୃତି ପ୍ରତ୍ୟୟ ହେଲା। କୃଦନ୍ତ ହେଉଛି କୃଦନ୍ତ ଆଉ ପ୍ରକୃତି ପ୍ରତ୍ୟୟ, ଏଇ ଦୁଇଟା କ୍ୱେଶ୍ଚନ୍ ତମମାନଙ୍କ ମନରେ ଉଠିଥିବ। କୃଦନ୍ତ ଆଉ କ'ଣ, ପ୍ରକୃତି ପ୍ରତ୍ୟୟ କ'ଣ? ପ୍ରକୃତି ପ୍ରତ୍ୟୟ ହେଉଛି ଶତ୍ରୁ, ତ, ତବତୁ, ତ୍ୱା, ତୁମୁନ୍, ଦିନ, ସାନଚ, ଲ୍ୟଫ ଧାତୁ। ଏଇ ଦିଗ ହେଉଛି ତୁମର ପ୍ରକୃତି ପ୍ରତ୍ୟୟ। କିନ୍ତୁ କୃଦନ୍ତ ହେଉଛି ଗଚ୍ଛତ, ମାନେ ଧାତୁ ସହିତ ପ୍ରକୃତି ପ୍ରତ୍ୟୟ ମିଶିକି ତୁମମାନଙ୍କର ହେଉଛି କୃଦନ୍ତ ପଦ, ହେଲା। ଫାଷ୍ଟ ତମର ଅଛି ଶତ୍ରୁ ପ୍ରତ୍ୟୟ। ଶତ୍ରୁ ପ୍ରତ୍ୟୟରେ ବେଶୀ କିଛି ନାହିଁ। ଶତ୍ରୁ ପ୍ରତ୍ୟୟ ହେଉଛି ଶତ୍ରୁ ପ୍ରତ୍ୟୟରୁ ଲାଷ୍ଟରେ ଅତ୍ ଥିବ, ଯେମିତିକି ଗଚ୍ଛତ, ଗଚ୍ଛତ, ଗଛ ଥିବା ଦରକାର, ଗଚ୍ଛତ ହେଲା। ଗମ୍ ଯୁକ୍ତ ଶତ୍ରୁ ଗଚ୍ଛତ। ପୁଲ୍ଲିଙ୍ଗରେ ହେବ ଗଚ୍ଛନ୍, ସ୍ତ୍ରୀଲିଙ୍ଗରେ ହେବ ଗଚ୍ଛନ୍ତି, କ୍ଲୀବଲିଙ୍ଗରେ ହେବ ଗଚ୍ଛତ, ହେଲା। ପଠ ଯୁକ୍ତ ଶତ୍ରୁ ପଠନ, ସ୍ଥା ଯୁକ୍ତ ଶତ୍ରୁ ତିଷ୍ଠନ୍। ଯେତେବେଳେ ମୁଁ ପ୍ରାକ୍ଟିସ୍ ସେଟ୍ ଆଣିବି, ସେତେବେଳେ ତୁମମାନଙ୍କୁ ପୁରା ଇଜିଲି ତୁମମାନଙ୍କୁ ବୁଝେଇ ଦେଇପାରିବି, ହେଲା। ନେକ୍ସଟ ହେଉଛି ସାନଚ ପ୍ରତ୍ୟୟ। ସାନଚରୁ ଆନ, ମାନ, ଇନ ରହେ, ଲାଷ୍ଟରେ ଆନ, ମାନ, ଇନ ରହିବ, ହେଲା। ଲଭ ଯୁକ୍ତ ସାନଚ ଲଭମାନଃ ପୁଲ୍ଲିଙ୍ଗରେ, ଲଭମାନା ସ୍ତ୍ରୀଲିଙ୍ଗରେ, ଲଭମାନ କ୍ଲୀବଲିଙ୍ଗରେ। ଶ୍ରୀଯୁକ୍ତ ସାନଚ ଶୟାନ, ହେଲା। ସେତିକିଟା ଇମ୍ପୋର୍ଟାଣ୍ଟ ନୁହେଁ ସାନଚ ଶବ୍ଦ ରୂପ, କିନ୍ତୁ ପଢ଼ନା ତ ସବୁ ଇମ୍ପୋର୍ଟାଣ୍ଟ, ହେଲା। ନେକ୍ସଟ ହେଉଛି ତ୍ୱା। ତ୍ୱାର ହେଉଛି ତ୍ୱା ଲାଷ୍ଟରେ ରହୁଥିବ। ତ୍ୱା ପ୍ରତ୍ୟୟରେ ହେଉଛି ତ୍ୱା ଲାଷ୍ଟରେ ରହୁଥିବ, ଯେମିତିକି ଗତ୍ୱା, ଗତ୍ୱା, ଗମ୍ ଯୁକ୍ତ ତ୍ୱା, ମାନେ ସେ ଯେଉଁଟା ଦେଇଥିବ, ମନେକର ପଠିତ୍ୱା ଦେଇଛି, ସେଠୁ ପଠ ଯୁକ୍ତ ତ୍ୱା, ମାନେ ପଠ ଗୋଟେ ଧାତୁରୁ ପଟକୁ ବାହାର କରିବ, ୱିଥ୍ ତ୍ୱା ଯାକୁ ବାହାର କରିବ। ଖାଦ ଯୁକ୍ତ ତ୍ୱା ଖାଦିତ୍ୱା।
ଟାଇପ୍ର ହେବ। ତାପରେ ନେକ୍ସଟ ହେଉଛି ଲ୍ୟଫ। ଲ୍ୟଫ ହେଉଛି, ଲ୍ୟଫରୁ ଲ୍ୟଫ ଲାଷ୍ଟରେ ୟ କିମ୍ବା ଜ ରହିଥିବ। ଯେମିତିକି ପ୍ରଦାୟ, ପ୍ର ଯୁକ୍ତ ଦା ଯୁକ୍ତ ଲ୍ୟଫ। ପ୍ର ଗୋଟେ ଦେଖ, ପ୍ର ହେଉଛି ଗୋଟେ ଶବ୍ଦ, ଗୋଟିଏ ହେଉଛି ଧାତୁ ରୂପ, ଦା ବି ଗୋଟେ ଧାତୁ ରୂପ, ଆଉ ଲ୍ୟଫଟା ବି ଗୋଟେ ହେଉଛି, ଲ୍ୟଫଟା ହେଉଛି ଗୋଟେ ପ୍ରକୃତି ପ୍ରତ୍ୟୟ। ପ୍ର ଦା ଲ୍ୟଫ, ପ୍ରଦାୟ। ଯେତେବେଳେ ପ୍ରାକ୍ଟିସ୍ ସେଟ୍ ଆଣିବି, ଯେତେବେଳେ ତୁମର ପୂର୍ବ ବର୍ଷର କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି, ସେତେବେଳେ ହିଁ ତୁମେମାନେ ଭଲ ଭାବେ ବୁଝିପାରିବ। ଏଥିରୁ ତୁମମାନଙ୍କ ପାଇଁ ସେତିକି ତୁମେ ବୁଝିପାରିବନି। ଏଥିପାଇଁ ଏଇ ନୋଟ୍ଟାକୁ ତୁମେ ଲେଖିନିଅ। ତୁମ ଫାଷ୍ଟ ତୁମେ ଗୋଟେ ଖାତାରେ ଲେଖିନିଅ। ତାପରେ ତୁମେମାନେ ଯେତେବେଳେ ପ୍ରାକ୍ଟିସ୍ ସେଟ୍ ଆଣିବି, ସେହି ନୋଟ୍ ଖାତାକୁ ତୁମେ ଦେଖିବ, ଲକ୍ଷ୍ୟ କରିବ, ୱିଥ୍ ତୁମେ ପ୍ରାକ୍ଟିସ୍ କରିବ। ଯେତେବେଳେ ଭିଡ଼ିଓ ଆଣିବି ହେଲା, ପ୍ରାକ୍ଟିସ୍ କରିବ, ଦେଖ, ତୁମମାନଙ୍କୁ ପୁରା ବହୁତ ମଜା ଲାଗିବ ଭିଡ଼ିଓଟାକୁ ଦେଖିଲା ପରେ ହେଲା।